ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗିବ ଯଦି ମୋ ରେସିପିଟି, ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଦେଖନ୍ତୁ ସାଙ୍ଗମାନେ, ମୁଁ ଛୋଟ ବାଉଲରେ ଗୋଟେ ବାଉଲ ନେଇଛି ମଇଦା। ଏବେ ସାଙ୍ଗମାନେ ଲୁଣ ଆଡ଼୍ କରିଦେଲି। କଳା ଜିରା ଏବେ ଆଡ଼୍ କରିଦେବା। କଳା ଜିରା ଏବେ ଏତିକି ଆଡ଼୍ କରିଦେଉଛି। ଏବେ ଟିକେ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବା। ଅଳ୍ପ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେଲି। ଏକୁ ସବୁ ଗୋଳେଇ ଦେବା। ଏବେ ଗୋଳେଇଲା ପରେ ଏବେ ତେଲ ଦେବା। ସାଙ୍ଗମାନେ, ଏବେ ତେଲ ଦେଇ ଦେଉଛି। ଏବେ ତେଲକୁ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏବେକୁ ପାଣି ଦେଇକି ଗୋଳେଇ ନେବା। ଗୋଟେ ଯେମିତି ରୁଟି ଆମେ ଦଳୁଛନ୍ତି, ସେମିତି ଗୋଟେ ଡୋ ବନେଇ ନେବା। ଡୋ ବନେଇ ନେଲା ପରେ ମୁଁ ଦେଖାଉଛି। ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଡୋ ବନେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଡୋ ବନେଇ ନେଲି। ଏବେକୁ ବେଲିବା। ବେଲିକି ତାପରେ ଛାଣିବା। ଏମିତି ଚକଟି ଦେବା। ଚକଟି ଦେଲା ପରେ ଦୁଇଟା ଛୋଟ ଛୋଟ ଗୋଲା ବନେଇକି ତାପରେ ରୁଟି ସେପ୍ ଦେଇଦେବା। ଦେଲା ପରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଦୁଇଟା ଛୋଟ ଛୋଟ ଡୋ ବନେଇ ନେଲି। ଡୋ ବନେଇ ନେଲା ପରେ ଏକୁ ମୁଁ ବେଲି ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏକୁ ବେଲି ନେଲି। ତାକୁ ଏବେ କାଟି ନେବା। ଗ୍ଲାସ୍ ସାହାଯ୍ୟରେ କାଟି ନେଉଛି। ଏମିତି ଏବେ କାଟି ନେଲି। କାଟି ନେଲା ପରେ ଏହାକୁ ଏବେ ଛାଣିବା। ସାଙ୍ଗମାନେ, ଏବେ ତେଲ ଦେଇ ଦେଉଛି। ତେଲ ଦେଲା ପରେ ଛାଣିବା। ତେଲ ଗରମ ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଗରମ ହେଲେ ତାପରେ ପକାଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ପକାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ପାମ୍ପୁଡ଼ି ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।